ଆଡ଼କୁ ଯାଉଛି କାରଣ ଆପଣ ଦେଖିଥିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ମଞ୍ଚରେ
ନା, ସୁଜାତାଙ୍କର ଏଣ୍ଟ୍ରି ପରେ ବରଂ ଦଳ ଟିକେ ଅଧିକ ସକ୍ରିୟ ହେବାକୁ ଯାଉଥିବା ମୁଁ ଅନୁଭବ କରୁଛି ଏବଂ ସମସ୍ତଙ୍କ ଗୋଟେ ଆଗ୍ରହ ପ୍ରକାଶ ପାଉଛି ଯେ ସୁଜାତାର ଏଣ୍ଟ୍ରି ପରେ ଅନ୍ତତଃ ଦଳକୁ ସଂଗଠିତ କରିବାର ଆଉ ଗୋଟେ କିଛି ଉପାୟ ନୂଆ ବାହାରିବ ଏବଂ ଦଳ ସଂଗଠିତ ହେବ, କାର୍ଯ୍ୟ କରିବ, ଏଇଟା ହିଁ ଭାବନା ଆସୁଥିବା ମୁଁ ଅନୁଭବ କରୁଛି।
ରେଢ଼ାଖୋଲ ବିଧାୟକ ଲାଗୁଛି।
ବରିଷ୍ଠମାନେ ଅବହେଳିତ ହେବାର, ଯେ ଯାହାର କନଷ୍ଟିଚୁଏନ୍ସିରେ, ଯେ ଯାହାର ପରିସ୍ଥିତିରେ କ'ଣ କରୁଥିବେ ସେମାନେ, ନହେଲେ ବରିଷ୍ଠମାନେ ଅବହେଳିତ ହେବାର କାହିଁ ମୁଁ ଅନୁଭବ କରୁନାହିଁ। ଡାକିବେ, ଡାକିନାହାନ୍ତି, ଡାକିବେ ସିଏ, ଡାକିବେନି କାହିଁକି? ଦଳର ତ ସମସ୍ତେ ଆମେ ଅଛୁ, ବରିଷ୍ଠ କନିଷ୍ଠ ସମସ୍ତେ ଅଛୁ, ତ ସମସ୍ତଙ୍କୁ ସେ ଡାକିବେ, ଡାକିବେନି କାହିଁକି? ମନମାଳିନ୍ୟ କ'ଣ କେମିତି ଥିବ ଯଦି ସେ ସର୍ଟ ଆଉଟ୍ ହେଇଯିବ। ଦଳ ଏମିତି ବିଭାଜନ ହେବାର ପ୍ରଶ୍ନ ଉଠୁନି। ନାଇଁ, ସେ ସମ୍ବନ୍ଧରେ ସେଠିକାର ବିକାଶ କ୍ଷେତ୍ର କଥା କାହାର କ'ଣ ବକ୍ତବ୍ୟ ବା ଚିନ୍ତାଧାରା ଅଛି ସେଇମାନେ ହିଁ କହିପାରିବେ, କାରଣ ଏ ତ ପଶ୍ଚିମ ଓଡ଼ିଶା ବ୍ୟାପାର। ଆମର ଏ ପାଖ ଜିଲ୍ଲାର ସ୍ଥିତି ବା ଭିତ୍ତି କିମ୍ବା ରାଜନୈତିକ ଅବସ୍ଥା ଭିନ୍ନ, ସେପଟେ ଭିନ୍ନ। ତେଣୁ ସେ ପାଖର ଆକ୍ଚୁଆଲି କେଉଁ ଦୃଷ୍ଟିରୁ କିଏ କ'ଣ କହିଛନ୍ତି ସେ ପାଖ ଲିଡ଼ରମାନେ ହିଁ କହିପାରିବେ ଏ ବିଷୟରେ। ନାଇଁ, ଗୋଟାଏ ନିର୍ବାଚନ ମଣ୍ଡଳୀ, ଯିଏ ଯାହା ନିର୍ବାଚନ ମଣ୍ଡଳୀ, ସେସବୁ ନିର୍ବାଚନ ମଣ୍ଡଳୀରେ ସେମାନେ ଦାୟିତ୍ୱରେ ଅଛନ୍ତି, ଯେ ଯାହା କହିଛନ୍ତି। ବାକି ତାର କ'ଣ କାଉଣ୍ଟର କେମିତି କ'ଣ କରୁଛନ୍ତି ନ କରୁଛନ୍ତି ତାକୁ ଆହୁରି ସବିଶେଷ ଟିକେ ପର୍ଯ୍ୟାଲୋଚନା କଲେ ଯାଇକି ଜଣାପଡ଼ିବ। ମୋର ଯାହା ମତ ଯାହା, ମାନେ ଏମିତି ଖୋଲାଖୋଲି କିଛି କହିହେବ ନାହିଁ କାହା ସପକ୍ଷରେ କାହା ବିପକ୍ଷରେ।